ବୋଉ, ଆଲୋ ଜଲ୍ଦି ପଖାଳ ଦି ମୁଠା ଦେଲ ବୋଉ। ଆଲୋ ଭୋକ ଜୋରରେ କଲାଣି ବୋଉ। ଆଲୋ କୁଆଡେ ଗଲୁ?
ଆରେ ରହ ରହ, ନେଇକି ଯାଉଛି।
ଓଃ, ଏ ଖରା ଦିନେ ସକାଳୁ ସକାଳୁ ପେଟେ ପଖାଳ ଟିକେ ବାଡେଇ ଦେଲେ ଓ ପେଟ ଶାନ୍ତି, ମନ ବି ଶାନ୍ତି, ପୁରା ଆତ୍ମା ତୃପ୍ତି।
ହଉ ହଉ, ଜଲ୍ଦି ଜଲ୍ଦି ଖାଇଦେ। ଖାଇକି ବଜାରରୁ ପୁଣି ସଉଦା ଆଣିବାକୁ ବି ଯିବୁ।
ବୋଉ, ବୋଉ, ଇଏ କଣ ଦେଖିବୁ, ଆସିଲୁ ଜଲ୍ଦି।
ଆରେ କଣ ହେଲା? କାହିଁକି ରଡ଼ିଟା ପକଉଛୁ?
ବୋଉ, ତୁ ନିଜେ ଆସିକି ଦେଖେ।
ଆରେ କଣ ହେଲା? କଣଟା ଦେଖେଇବୁ?
ହେଇ, ନିଜେ ଦେଖେ।
ଏ ମା, ଇଏ କଣ? ଇଏ ଝିଟିପିଟି କୋଉଠୁ ଆଇଲା?
ସେଇ କଥା ମୁଁ ତତେ ପଚାରୁଥିଲି ବୋଉ, ଇଏ ଝିଟିପିଟି କୋଉଠୁ ଆଇଲା? ପୁଣି ଖାଲି ଝିଟିପିଟି ତ ନୁହଁ, ଇଏ ମଲା ଝିଟିପିଟିଟା।
ଆରେ ଧନ, କଣ ହେଲା ତୋର? ଏ ମା, ଏବେ ମୁଁ କଣ କରିବି ଯେ? ଗଉରା ବାପା, ଏ ଗଉରା ବାପା, ଆରେ କୁଆଡେ ଗଲ? ଜଲ୍ଦି ଆସ ଏଠିକି। ଦେଖ ଆମ ଗଉରାର କଣ ହେଲାଣି ଲୋ।
ଆରେ ସୁରମା ବାବା, କଣ ହେଲା? ଆରେ ଇଏ ବାବା, କଣ ହେଇଛି ଆର? ଆରେ ଇଏ ଏମିତି ଓକାଳି କାଇଁ ହଉଛି?
ସେ ପଖାଳ ହାଣ୍ଡି ଭିତରେ ଝିଟିପିଟି ପଡି ଯାଇଥିଲା, ମୁଁ ଦେଖିନଥିଲି, ଆଉ ସେ ପଖାଳ ଗଉରାକୁ ଖାଇବାକୁ ଦେଇଦେଲି, ଆଉ ସେ ଖାଇଲା ପରେ ଖାଲି ଓକାଳି ହଉଛି।
କାଇଁ ବାବା, କୋଉଠି ସେ ଝିଟିପିଟି?
ଏଇ ସେଇ କଂସା ଭିତରେ।
ଆରେ ସୁରମା, ଇଏ ତମେ କଣ କଲ? ଇଏ ମଲା ଝିଟିପିଟି ଭାସୁଥିବା ପଖାଳକୁ ମୋ ଗଉରାକୁ ଦେଇଦେଲ। ମୁଁ ଏବେ କଣ କରିବି ସୁରମା? ଆରେ ଇଏ ଗଉରାର ତ ରକ୍ତ ବାନ୍ତି ହେଲାଣି। ହେ ପ୍ରଭୁ ଜଗନ୍ନାଥ, ମୁଁ ଏବେ କଣ କରିବି?
ହେ ମା କୋଜପାଣି, ହେ ମା କଟକ ଚଣ୍ଡୀ, ମୁଁ ଇଏ କି ଅନର୍ଥ କରିଦେଲେ ଲୋ ମା। ମୋ ପୁଅକୁ ଭଲ କରିଦେଲ ମା।
ନା ଲୋ ବୋଉ, ଆଉ ନୁହଁ, ମୁଁ ଆଉ ବଞ୍ଚିବିନି ଲୋ ବୋଉ। ବାପାଙ୍କର ଆଉ ତୋ ସହ ମୋର ବୋଧେ ସମ୍ପର୍କ ଏତିକି ଦିନର ଥିଲା। ମତେ କ୍ଷମା କରିଦେଲେ ବୋଉ। ଖାଲି ଶେଷ ଥର ପାଇଁ ମତେ ତ କୋଳରେ ଟିକେ ଶୋଇବାକୁ ଦେଲ ବୋଉ। ଏ
ନା ଧନ, ତୁ ଏମିତି କହନା, ତତେ କିଛି ବି ହବନି, ତୁ ଭଲ ହେଇଯିବୁ ରେ। ଆରେ ତମେ ଅନେଇଛ କଣ? ଯାଇକି ଆମ୍ବୁଲାନ୍ସ ଡାକୁନା।
ହଁ ହଁ, ଡାକୁଛି ଡାକୁଛି। ଆରେ ବାବା, ଫୋନଟା କୁଆଡେ ଗଲା ମ?
ବାପା, ଆମ୍ବୁଲାନ୍ସ ପରେ ଡାକିବ ବାପା, ଆଗେ ମୋ କଥା ଟିକେ ଶୁଣିଦିଅ ବାପା।
ହଁ ଧନ, କହ କହ, କଣ କହୁଛୁ?
ବାପା, ମୋର ଶେଷ ଇଚ୍ଛା ହେଲା କି ତମେ ଆମ୍ବୁଲାନ୍ସ ଡାକନି ବାପା।
ହେଲେ କାହିଁକି ରେ? ମାରେ, ଆମ୍ବୁଲାନ୍ସ ନ ଡାକିଲେ ତୁ ହସ୍ପିଟାଲ କେମିତି ଯିବୁ ଆଉ ଭଲ କେମିତି ହବୁ?
ବାପା, ତମେ ମୋର ଚିନ୍ତା କରନି ବାପା, ମତେ କିଛି ବି ହେଇନି, ମୁଁ ତମକୁ ବୋକା ବନାଉଥିଲି। ବୋଉ ଏପ୍ରିଲ ଫୁଲ, ବାପା ଏପ୍ରିଲ ଫୁଲ।
ଆରେ ଆରେ ଦୁଷ୍ଟ, ରହ, କୁଆଡେ ଯାଉଛୁ? ଆରେ ଆମ ସହ ଖେଳୁଥିଲୁ ନା, ଏପ୍ରିଲ ଫୁଲ ବନଉଛୁ ଆମକୁ, କୁଆଡେ ଯାଉଛୁ?
ଆରେ ବାପା ବୋଉଙ୍କୁ ସେ ଖେଳନା ଝିଟିପିଟି ଆଉ ପାଟିରେ ନାଲି ସ୍କ୍ୱାସ୍ ପାଣି ପୁରେଇକି ବଢିଆ ଏପ୍ରିଲ ଫୁଲ ବନେଇଲି। ହେଲେ ଏବେ କାହାକୁ ଏପ୍ରିଲ ଫୁଲ ବନେଇବି? ହଁ, ନେକ୍ସଟ ଟାର୍ଗେଟ ମୋର ହାତୀ ସାର୍। ନାରେ ଗଉରା, ଆବେ ତୁ ଏଠି? ସାର୍ ନମସ୍କାର ସାର୍। ସାର୍, ଗୋଟେ ବହୁତ ଜରୁରୀ ସୂଚନାଟା ଦେବାକୁ ଥିଲା ତ ଆପଣଙ୍କୁ। ଜରୁରୀ ସୂଚନା? ବାବା, କି ଜରୁରୀ ସୂଚନା? ସାର୍, ମିଲି ମ୍ୟାଡାମ ମତେ ଆଜି ତାଙ୍କ ଘରକୁ ଡାକିଥିଲେ ଆଉ ମତେ କହିଲେ ଆପଣଙ୍କୁ ଜଣେଇବା ପାଇଁ କି ଚୁଇଁ ସହ ତାଙ୍କର ବ୍ରେକଅପ୍ ହେଇଯାଇଛି ଆଉ ସେ ପୁଣି ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି ସାର୍। ଆରେ ଏଇଟା ମୋର ହୃଦୟ ନା ଓୟୋ ରୁମ୍? କିଏ ଯେତେବେଳେ ଯିଏ ଚାହିଁବ ଆସିବ, ରହିବ ଆଉ ପୁଣି ପଳେଇବ, ଆଉ ପୁଣି ତା ଇଚ୍ଛା ହେଲେ ପୁଣି ଫେରିବ। ଆଁ? ସାର୍, ଯାହା ହେଇଛି ସେସବୁ କଥା ଗୋଟେ ଭୁଲିକି ଗୋଟେ କମ୍ପ୍ରମାଇଜ କରନ୍ତୁ ଆଉ ପୁଣି ମିଲି ମ୍ୟାଡାମକୁ ଆପଣ ଆପଣେଇ ଦିଅନ୍ତୁ, କାରଣ ସିଏ ବି ଆଜି ଭାରି ଦୁଃଖିତ ଆଉ ଲଜ୍ଜିତ ଥିଲେ। ହଉ, ତୁ ଯଦି କହୁଛ ତାହେଲେ ଗୋଟେ କ'ଣ କରିବା ଆଉ। ହେଲେ ସାର୍, ମିଲି ମ୍ୟାଡାମଙ୍କର ଗୋଟେ ଛୋଟିଆ ସର୍ତ୍ତ ଥିଲା। ସର୍ତ୍ତ? ପୁଣି କି ସର୍ତ୍ତ? ସାର୍, ସର୍ତ୍ତ ହେଲା କି ଆପଣ ତାଙ୍କ ଘରକୁ ଯିବେ, ତାଙ୍କ ବାପାଙ୍କ ସହ କଥା ହେବେ, ହେଲେ ପୁରା ଶାହରୁଖ ଖାନ ଷ୍ଟାଇଲରେ, ମାନେ ପୁରା ହିରୋ ଭଳିଆ। ହିରୋ ଭଳିଆ ଶାହରୁଖ ଖାନ ଷ୍ଟାଇଲରେ, ଏଇ କଥା ତ? ହଉ, ହବା ଆଉ। ମିଲି ମ୍ୟାଡାମ, ମୁଁ ଆସିଗଲି।
ଆରେ କିଏ କିଏ ତମେ? ଏ ଘର ଭିତରେ କେମିତି ପଶି ଆସିଛ?
ବାପା, I mean ମୋ ଫ୍ୟୁଚର ଶ୍ୱଶୁର, ମତେ ଚିହ୍ନି ପାରୁନା? ମୁଁ ହାତୀ, I mean Duryodhana ହାତୀ।
ଆରେ ହାତୀ, ତୁ ତତେ ଆର ଥର ଏତେ ଅପମାନିତ କରି ବିଦା କଲା ପରେ ଆଜି ପୁଣି ଆସିଛୁ ଏଠିକି?
ବାପା, ଆପଣଙ୍କ ଝିଅ ମିଲି ମ୍ୟାଡାମ ମତେ ଖବର ଦେଇଥିଲେ ଆସିବା ପାଇଁ, ସେଇଥିପାଇଁ ମୁଁ ଆସିଛି।
ଆରେ, ମିଲି ତତେ ଖବର ଦେଇଥିଲା ଆସିବା ପାଇଁ? ରହ, ତାକୁ ଡାକୁଛି। ମିଲି, ମିଲି! ଆବେ, ହେଲେ ତୁ ଏମିତି ଥରି ଥରି କାହିଁ କଥା କହୁଛୁ? ଏଇ, ତୋ ଶୀତ ହଉଛି ନା କଣ?
ନା ନା ବାପା, ଶୀତ ନୁହଁ, ଏଇଟା ଷ୍ଟାଇଲ, ଶାହରୁଖ ଖାନ ଷ୍ଟାଇଲ। ମୁଁ ଆଜି ଶାହରୁଖ ଖାନ। ମିଲି ମ୍ୟାଡାମ, ଆଜି ଖୋଲିକି କହିଦିଅ ତମ ବାପାଙ୍କୁ କି ତମେ ମତେ ବାହା ହବାକୁ ଚାହୁଁଛ।
କଣ ହେଲା? ତମକୁ ମୁଁ ବାହା ହବାକୁ ଚାହୁଁଛି?
ହଁ, ତମେ ଖବର ପଠେଇଥିଲ ନା।
ଲାଗୁଛି ଦିନଟାରେ ନିଶା ଖାଇ ଦେଇଛ ବୋଧେ। ବାପା, ମୁଁ ଆଙ୍କୁ ଜମା ବି ଡାକିନି।
କଣ ହେଲା? ମୋ ଫୁଲ ଭଳିଆ ଝିଅ ନାଁରେ ଆସିକି ମିଛ କହୁଛୁ, ଆଉ ଏଠି ଗୋଟା ଶାହରୁଖ ଖାଁ ହଉଛୁ? ହଁ?
ମରିଗଲି। ଆ ଆ, ଛାଡ଼ିଦିଅ, ଆଉ ଶାହରୁଖ ଖାନ ହେବିନି, ଆଉ ହିରୋ ହେବିନି। ଆ ଆ ଓ। ଆହା, ମୋ ହାତ ଲୋ, ଓ ଅଣ୍ଟା, ମୁହଁ କାଟୁଛି ବେ। କିଛି ଜାଗା ଛାଡ଼ିଲାନି ବୁଢା ଆଉ ତା ଝିଅ। ଓ, ବାଡ଼େଇ ପକେଇଲେ ରେ। କୁଆଡ଼େ ଗଲା ସେ ଗଉରା? ସେ ମିଛୁଆ ଗଉରା ଯୋଗୁ ମୁଁ ଆଜି ଏତେ ମାଡ଼ ଖାଇଲି। ଆ ବୋଉଲୋ। ସାର୍, ମତେ କହୁଛନ୍ତି କି? ସାର୍, ମୁଁ ଏଇଠି ପା। ହଇରେ ଗଉରା, ଆ ମତେ କାହିଁ ଏତେ ମିଛ କହିଲୁ? ହଁ, କାହିଁ ମତେ ସେ ବୁଢା ଆଉ ସେ ମିଲି ହାତରୁ ଏତେ ମାଡ଼ ଖୁଆଇଲୁ ରେ? ଏଇ ଗଉରା। ସାର୍, ଆଜି ପରା ଏପ୍ରିଲ ଫୁଲ, ଆପଣ ଭୁଲିଗଲେ କି? ସେଇଥିପାଇଁ ଆପଣଙ୍କୁ ଟିକେ ଫୁଲ ବନେଇଲି ଆଉ। ଆରେ ଗଉରା, ତୋର ଏଇ ଏପ୍ରିଲ ଫୁଲ ବନେଇବା ଚକରରେ ସେ ବୁଢା ଆଉ ତା ଝିଅ ବାଡେଇ ବାଡେଇ ମୋ ଦେହରୁ ଚୋପା ବାହାର କରିଦେଲେ, ଗୋଟା ଜାଗା ବି ଛାଡି ନାହାନ୍ତି। ଆଉ ତତେ ଆଜି ମୁଁ ବି ଛାଡିବିନି, ରହ, ତତେ ଦଉଛି ରେ ପୁଅ। ଆରେ ଗଉରା, ଅନେଇଛୁ କଣ ବେ? ଭାଗ ଗଉରା ଭାଗ, ନହେଲେ ହାତୀ ସାର୍ ବି ଯୋଉ ରାଗିକି ଅଛନ୍ତି ନା, ତତେ ପୁରା ଧୋଇଦେବେ ଭାଇ। ଦୌଡ଼ ଭାଇ ଗଉରା। ଆରେ ଗଉରା, ଏଇ ଯାଉଛୁ କୁଆଡେ? ରହ ରହ କହିଲି ପରା।
ଏ ଗଉରା, ତୁ ଆଉଟ୍, ତୁ ବ୍ୟାଟ୍ ଛାଡ଼େ।
ଦେଖ ସୁକୁଟା, ମୁଁ ସତ କହୁଛି, ମୋ ବ୍ୟାଟରେ ଜମା ହିଁ ବଲ୍ ବାଜିନି, ଏଟା ପୁରା not out.
ଏ ନା ନା, ମୁଁ ୱିକେଟ କିପର ଥିଲି ଆଉ ମୁଁ ଭଲ କି ଦେଖିଛି ତୋ ବ୍ୟାଟ୍ରେ ପୁରା ବଲ୍ ବାଜିଛି ଆଉ ପୁରା ଜୋରସେ ସାଉଣ୍ଡ ବି ହେଇଛି।
ଆରେ ସୁକୁଟା, ମୋ ବ୍ୟାଟ୍ ତଳେ ମାଟିରେ ବାଜିଲା ଆଉ ସେଇଟା ସାଉଣ୍ଡ ହେଲା, ବଲ୍ ଜମା ବି ବାଜିନି ବ୍ୟାଟରେ।
ଏ ନା ନା, ତୁ ଜମା ବି ଗୁନ୍ଦରା ନା, ଦେଖ, ତୁ ଆଉଟ୍, ତୁ ବ୍ୟାଟ୍ ଛାଡ଼େ।
ଦେଖ ସୁକୁଟା, ମୁଁ ସତ କହୁଛି, ମୁଁ ଜମା ବି ଗୁନ୍ଦରଉନି, ମୁଁ ଜମା ଆଉଟ୍ ନୁହଁ ଏଇଟା।
ଏ ନା ନା, ତୁ ଗୋଟେ ଗୁନ୍ଦୁରା, ତୁ ପରମ ଗୁନ୍ଦୁରା, ସବୁବେଳେ ଗୁନ୍ଦରଉଛୁ, ଆଉଟ୍ କୁ not out କହୁଛୁ। ଗୁନ୍ଦୁରା ଗୁନ୍ଦୁରା ଗଉରା ଗୁନ୍ଦୁରା।
ଦେଖ ସୁକୁଟା, ଭଲରେ ଭଲରେ କହିଦଉଛି, ମତେ ଜମା ବି ଗୁନ୍ଦୁରା କହନା, ମୁଁ ସତ କହୁଛି, ମୁଁ କିଛି ବି ଗୁନ୍ଦରେଇନି।
ଏ କହିବି କହିବି, ଅଲବତ କହିବି। ଏ ଗୁନ୍ଦୁରା ଗୁନ୍ଦୁରା କହିବିନି ତ ଆଉ କଣ କହିବି? ଗୁନ୍ଦୁରା ଗୁନ୍ଦୁରା ଗଉରା ଗୁନ୍ଦୁରା ଗୁନ୍ଦୁରା ଗଉରା ଗଉରା ଗୁନ୍ଦୁରା।
କଣ ହେଲା? ଏତେ ମନା କଲା ପରେ ବି ମତେ ପୁଣି ଗୁନ୍ଦୁରା କହୁଛୁ? ସୁକୁଟା ନେ। ବୋଲେ ୟାର, କଣ ହେଲା ରେ? ଆରେ ଗଉରା, ତୁ ଇଏ କଣ କଲୁ ବେ? ସୁକୁଟା, ଏ ସୁକୁଟା, ଆରେ ଉଠ ବେ ସୁକୁଟା, ସୁକୁଟା। ଆରେ ମୁଁ ତ ଏମିତି ଗୋଟେ ଟିକେ ରାଗରେ ମାରିଦେଲି। ଆରେ ସୁକୁଟା, ଏ ସୁକୁଟା, ମୋ ସାଙ୍ଗରେ ମୋ ବେଷ୍ଟ ଫ୍ରେଣ୍ଡ ସୁକୁଟା, ଆରେ ସୁକୁଟା ଉଠେ। ବୋଲେ ଗଉରା, ଲାଗୁଛି ୟାର ମୁଣ୍ଡଟା ମାଡ଼ ହେଇଗଲା ବୋଧେ, ଆଉ ଆମକୁ ସାଙ୍ଗେ ସାଙ୍ଗେ ୟାକୁ ହସ୍ପିଟାଲ ନବାକୁ ପଡିବ ରେ।
କଣ ହେଇଛି? କଣ ହେଇଛି ମୋ ପୁଅର? ଧୈର୍ଯ୍ୟ ଧର ସୁକୁଟା ବୋଉ, ସୁକୁଟାର ଅପରେସନ ଚାଲିଛି ଆଉ ଡକ୍ଟର ସବୁ ପ୍ରକାର ଚେଷ୍ଟା କରୁଛନ୍ତି।
I am very very sorry. ଆମେ ବହୁତ ଚେଷ୍ଟା କଲୁ, ହେଲେ ଆପ୍ରାଣ ଚେଷ୍ଟା କରିବା ସତ୍ତ୍ୱେ ବି ପେସେଣ୍ଟ କୋମାକୁ ପଳେଇଲା।
କୋମାକୁ ପଳେଇଲା ସୁକୁଟା। ଏ ଗଉରା ପାଇଁ ସବୁ ହେଲା। ୟା ପାଇଁ ମୋ ପୁଅ ଆଜି କୋମାରେ। ମୋ ପୁଅ ତତେ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥିଲା, ଆଉ ତୁ ତାକୁ କୋମାକୁ ପଠେଇଦେଲୁ।
ମାଉସୀ, ମୋର ଭୁଲ ହେଇଗଲା ମାଉସୀ। ମାଉସୀ, ମୁଁ ସତ କହୁଛି ମାଉସୀ, ମୁଁ ଜାଣିକି କିଛି ବି କରିନି ମାଉସୀ, ଭୁଲ ହେଇଗଲା, ରାଗରେ ଏମିତି ମାରିଦେଲି, ମୋର ବହୁତ ବଡ ଭୁଲ ହେଇଗଲା ମାଉସୀ।
ଭୁଲ ହେଇଗଲା? ତୋ ଭୁଲର ସଜା ମୁଁ ନୁହେଁ, ତତେ ପୋଲିସ ଦବ। ହ୍ୟାଲୋ ପୁଲିସ, ଗୋଟେ ପିଲା ମୋ ପୁଅକୁ ବାଡେଇକି କୋମାକୁ ପଠେଇ ଦେଇଛି। ମୁଁ ଦୟାନିଧି ହସ୍ପିଟାଲରେ ଅଛି, ଜଲ୍ଦି ଆସ ଆଉ ଏ ପିଲାକୁ ଜଲ୍ଦି ବାନ୍ଧିକି ନେଇଯାଅ।
ନା, ମୁଁ ଜେଲ ଯିବିନି।
ମୁଁ ଜେଲ୍ ଯିବିନି ବାପା, ବାପା, ମୁଁ ଜେଲ୍ ଯିବିନି। ସେଠି ମତେ ବହୁତ ମାରିବେ ବାପା। ବାପା, ପ୍ଲିଜ ମତେ ବଞ୍ଚେଇ ଦିଅ ବାପା।
ଆରେ ଗଉରା, ଏବେ ଆଉ କାନ୍ଦିଲେ କଣ ହବ? ତୁ ଭୁଲ କରିଛୁ ଯେତେବେଳେ, ଜେଲ ତ ତୋତେ ଯିବାକୁ ପଡିବ। ତୋ ପାଇଁ ଗୋଟେ ପିଲା ଆଜି କୋମାରେ ପଡିଛି ରେ ଗଉରା।
କାଇଁ, କୋଉଠି ସେ ପିଲା?
ପୋଲିସ ବାବୁ, ଏଇଠି ସେ ପିଲା, ବାନ୍ଧି ନେଇଯାଉ ୟାକୁ।
ଏଇ ପିଲା, ଏଇ ଚାଲ ଆମ ସହିତ।
ବୋଉଲୋ, ପ୍ଲିଜ, ତୁ ତ ମତେ ବଞ୍ଚେଇ ଦେଲୁ ବୋଉ, ମୁଁ ଜେଲ୍ ଯିବିନି ଲୋ ବୋଉ। ସେଠି ମତେ ବହୁତ ମାରିବେ ଲୋ ବୋଉ। ବୋଉ, ମତେ ବଞ୍ଚେଇ ଦେଲ।
ଗଉରା, ତୁ ଭୁଲ କରିଛୁ ଯେତେବେଳେ ତତେ ତ ଜେଲ ଯିବାକୁ ପଡିବ ନା ଧନ। ଏଥିରେ ମୁଁ କି ତୋ ବାପା ଆମେ କିଛି ବି କରିପାରିବୁନି। ପୋଲିସ ବାବୁ, ୟାକୁ ନେଇଯାଅ।
ବୋଉ, ତୁ ବି ମତେ ବଞ୍ଚେଇଲୁନି।
ଏଇ, ଚାଲ ଆମ ସହିତ ଜଲ୍ଦି, ବେଶୀ ନାଟକ କଲା ଏଠି। ଏଇ ପିଲା, ଏ କାଗଜରେ ଗୋଟେ ସାଇନ୍ କର।
ଏଇଟା କି କାଗଜ?
ନିଜେ ଖୋଲିକି ଦେଖ।
ଆରେ, ଏପ୍ରିଲ ଫୁଲ! ତା ମାନେ ଇଏ ସମସ୍ତେ ମିଶିକି ମତେ ବୋକା ବନଉଥିଲ, ମତେ ଏପ୍ରିଲ ଫୁଲ ବନେଇଲ।
ହଁ ରେ ଗଉରା, ତୁ ଏବେ ଠିକ ବୁଝିଲୁ। ତତେ ଆମେ ସମସ୍ତେ ମିଶିକି ଆଜି ଏପ୍ରିଲ ଫୁଲ ବନେଇଲୁ।
ତା ମାନେ ଏ ସୁକୁଟାର କିଛି ହେଇନି? ଆଉ ଏ ପୋଲିସ ବାବୁ ଆଉ ଡକ୍ଟର ବାବୁ?
ଆରେ ପୋଲିସ ବାବୁ, ଡକ୍ଟର ବାବୁ, ତୋ ବାପା, ତୋ ବୋଉ, ସୁକୁଟା, ସୁକୁଟା ବୋଉ, କାଳନ୍ଦୀ ଆଉ ମୁଁ, ଆମେ ସମସ୍ତେ ପ୍ଲାନରେ ସମ୍ପୃକ୍ତ ଅଛୁ, ବୁଝିଲୁ?
ହେଲେ ସାର୍, ଏଇଟା କଣ ମଜା? ଏମିତିଆ ମଜା ସାର୍ କିଏ କରେ?
ଗଉରା, ଏବେ ତୁ ବୁଝିପାରୁଛୁ ତ? ଭାବେ, ଆଗରୁ ଆମକୁ ବି ସେମିତି ଠିକ କଷ୍ଟ ହେଇଥିଲା, ମତେ ଆଉ ତୋ ବାପା ବୋଉଙ୍କୁ, ଯେତେବେଳେ ତୁ ଆମ ସହ ସେ ମଜା କରିଥିଲୁ ଆଉ ଆମ ମନରେ ବହୁତ କଷ୍ଟ ଆଉ ଆଘାତ ଦେଇଥିଲୁ।
ହଁ ସାର୍, ଆପଣ ଠିକ କହିଛନ୍ତି। ମୁଁ ଆଜି ମୋର ଭୁଲ ବୁଝିପାରିଲି। ମତେ ମଜା ମୋ ସୀମା ଭିତରେ ରହିକି କରିବାର ଥିଲା, ନା କି କାହା ମନରେ କଷ୍ଟ ଦେଇକି ଆଉ ଆଘାତ ଦେଇକି ମଜା କରିବାର ଥିଲା।
ଯାହା ହଉ ଗଉରା, ତୁ ଆଜି ବୁଝିଗଲୁ। ଆଉ ତୁ ଏମିତି ମଜା କରିବୁନି ତ?
ହଁ ବାପା, ମୁଁ କାହା ମନରେ କଷ୍ଟ ଦେଇକି କି ଆଘାତ ଦେଇକି ମଜା ଜମା ବି କରିବିନି। ହେଲେ ବାପା, ମଜା ତ ମୁଁ କରିବି।
ହେଁ, ପୁଣି ମଜା କରିବୁ? ହାୟ ରେ ବିଧାତା!
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।